ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ଲକ୍ଷପତି ଦିଦି ଟଙ୍କା। ମହାରାଷ୍ଟ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 2500 କୋଟିର ଅର୍ଥରାଶି ମଞ୍ଜୁର କଲେ ମୋଦି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଫେରିଲା ମିଟୁ। ପ୍ରସିଦ୍ଧ ମାଲାୟାଲମ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ମିତ୍ରାଙ୍କ ସାଂଘାତିକ ଅଭିଯୋଗ। 2009 ମସିହାରେ ହୋଟେଲ ରୁମ୍ରେ ନିର୍ଦ୍ଦେଶକ କରିଥିଲେ ଅସଦାଚରଣ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ହେବ ଗଣତି। ପୁରୀରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୁଣା ସୂଚୀ ସହ ନୂଆ ସୂଚୀର କରାଯିବ ତୁଳନା। ଉଦଳାରେ ହଷ୍ଟେଲ ଅନ୍ତେବାସୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ମୃତଦେହ ରଖି ରାସ୍ତାରୋକ କଲେ ପରିବାର ଲୋକ। ଗ୍ରାମବାସୀ ଅସୁସ୍ଥତା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ କସ୍ତୁରବା ହଷ୍ଟେଲର ମଧୁସ୍ମିତା ବେହେରା। ବଲାଙ୍ଗୀର ଜେଲରେ ଚଢ଼ାଉ ଘଟଣା ସାମ୍ନାକୁ ଆସିଲା ଜେଲ ଭିତର ସତ। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲରୁ ମିଳିଥିଲା ମୋବାଇଲ ଫୋନ। ବ୍ୟାପକ ମାଦକ ଦ୍ରବ୍ୟ ବି ହୋଇଥିଲା ଜବତ। ଭିତରୁ ଚଳାଇଥିଲା କି କ୍ରାଇମ ନେଟୱାର୍କ, ଉଠିଲା ପ୍ରଶ୍ନ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ। ଘରୁ ମୃତଦେହ ଉଦ୍ଧାର ପରେ ଡାକ୍ତରଖାନାରେ ଘୋଷଣା କଲେ ମୃତ। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କ ଉଲ୍ଲେଖନୀୟ ଅବଦାନ। ବାର୍ଡ ଫ୍ଲୁ ଆତଙ୍କ ପରେ ପିପିଲିରେ ଆରମ୍ଭ ହେଲା କୁକୁଡ଼ା ମରା। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଆଯାଇଛି ନିଷ୍ପତ୍ତି। କ୍ଷତିପୂରଣ ନେଇ ବ୍ୟବସାୟୀଙ୍କ ସହ ଚାଲିଛି ପ୍ରଶାସନର ଆଲୋଚନା। ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶିର ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉପକୃତ ହେବେ ଦେଶର 4,30,000 ସ୍ୱୟଂ ସହାୟକ ଗ୍ରୁପର 48 ଲକ୍ଷ ସଦସ୍ୟ।
रूप में भी और सरकार के रूप में भी
ପ୍ରଧାନମନ୍ତ୍ରୀ ଆଜି ମହାରାଷ୍ଟ୍ରରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
हम सबका बड़ा दायित्व है।
ସେଠାରୁ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କ ସହ ମୋଟ 48 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଯାଇଛି।
साथियों, महिलाओं पर अत्याचार करने वालों को कड़ी से कड़ी सजा देने के लिए
ଏଥିସହ 26 ଲକ୍ଷ ମହିଳାଙ୍କୁ 5000 କୋଟିର ଋଣ ରାଶି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ।
हमारी सरकार कानूनों को भी लगातार सख्त कर रही है।
ଏଥିରେ 2,33,000 ସ୍ୱୟଂ ସହାୟକ ଗ୍ରୁପ ଉପକୃତ ହେବେ। ଏହି ଯୋଜନା ଆରମ୍ଭ ହେବାଠୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଉପକୃତ ହେଲେଣି।
आज इतनी बड़ी संख्या में देश की बहनों बेटियां यहां है, तो इसलिए मैं विशेष तौर पर आपको बताना चाहता हूं। पहले शिकायत आती थी कि समय पर एफआईआर नहीं होती, सुनवाई नहीं होती, मुकदमों में देर बहुत लगती है। ऐसी अनेक अड़चनों को हमने भारतीय न्याय संहिता में दूर कर दिया है। इसमें एक पूरा चैप्टर महिलाओं और बच्चों के साथ होने वाले अत्याचार के संबंध में बनाया गया है। अगर पीड़ित महिलाओं को।
2500 କୋଟିର ଅର୍ଥରାଶିର ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
15 अगस्त 2000 करोड़ से ज्यादा जो लखपति दीदियां हैं वो लखपति दीदियां हैं उन्हें प्रमाण पत्र प्रधानमंत्री द्वारा भाव स्वरूप उन्होंने नारी शक्ति आप आर्थिक तौर पर सशक्त समझने की बात है और यहाँ पर प्रधानमंत्री महिलाओं को सशक्त बनाने वाली जिस तरह से इसकी जो घोषणा वो 15 अगस्त 2000।
ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 1ରୁ 5 ଲକ୍ଷ ଟଙ୍କା ଯାଏ ଲକ୍ଷପତି ଦିଦିଙ୍କୁ ଋଣ ଦିଆଯିବ। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ଯୋଡ଼ିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଫେରିଲା ମିଟୁ। କାଷ୍ଟିଂ କାଉଚ ଅଭିଯୋଗରେ ପୁଣି କଳଙ୍କିତ ହେଲା ମାଲାୟାଲମ ଇଣ୍ଡଷ୍ଟ୍ରି। ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ମିତ୍ରାଙ୍କ ସଙ୍ଗୀନ ଅଭିଯୋଗ ପରେ ଏବେ ସାଉଥ ଇଣ୍ଡଷ୍ଟ୍ରିରେ ଚାଞ୍ଚଲ୍ୟ ଖେଳିଯାଇଛି। ତ ପ୍ରସିଦ୍ଧ ମାଲାୟାଲମ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଙ୍ଗୀୟ ଅଭିନେତ୍ରୀ। ଏହାକୁ ନେଇ ବିବାଦ ତେଜିବା ପରେ କେରଳ ଚଳଚ୍ଚିତ୍ର ଏକାଡେମୀର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ନିର୍ଦ୍ଦେଶକ ରଞ୍ଜିତ। ଅଭିନେତ୍ରୀ ଶ୍ରୀଲେଖା 2009 ମସିହାର ଏକ ଘଟଣାକୁ ମନେ ପକାଇ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଗତ ଅଗଷ୍ଟ 22 ତାରିଖରେ ଏହି ଖୁଲାସା କରିଛନ୍ତି ଶ୍ରୀଲେଖା। 2009 ମସିହାରେ ଏକ ଚଳଚ୍ଚିତ୍ରର ସୁଟିଂ ବେଳେ ହୋଟେଲ ରୁମ୍ ଭିତରେ ନିର୍ଦ୍ଦେଶକ ରଞ୍ଜିତ ଶ୍ରୀଲେଖାଙ୍କ ସହ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଶ୍ରୀଲେଖା କହିଛନ୍ତି ଯେ ହୋଟେଲ ରୁମ୍ରେ ମୋବାଇଲରେ କଥା ହେବା ସମୟରେ ପଛପଟୁ ଆସି ତାଙ୍କ ସହ ଅସଦାଚରଣ କରିଥିଲେ ନିର୍ଦ୍ଦେଶକ ରଞ୍ଜିତ। ଅଭିନେତ୍ରୀ ଶ୍ରୀଲେଖା ଏହି ଅଭିଯୋଗ ଏଭଳି ସମୟରେ ଆଣିଛନ୍ତି ଯେତେବେଳେ ଜଷ୍ଟିସ୍ ହେମା କମିଶନ ରିପୋର୍ଟ ସାମ୍ନାକୁ ଆସିଛି। କିଛି ଦିନ ତଳେ ଜଷ୍ଟିସ୍ ହେମା କମିଶନ ରିପୋର୍ଟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ନେଇ ଅନେକ ଖୁଲାସା ହୋଇଥିଲା। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହିଳାଙ୍କ ଉପରେ ହେଉଥିବା ଯୌନ ଶୋଷଣର ତଦନ୍ତ ନେଇ କେରଳ ସରକାର ଜଷ୍ଟିସ୍ ହେମା କମିଶନ ଗଠନ କରିଥିଲେ। ତେବେ ବିନ୍ଦୁଜା ଉପାଧ୍ୟାୟ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ତ ଆମେ କିଛି ଦିନ ତଳେ ଓଲିଉଡ ଇଣ୍ଡଷ୍ଟ୍ରି କଥା ଦେଖିଥିଲେ, ବଲିଉଡ ଇଣ୍ଡଷ୍ଟ୍ରି, ପୁଣି ଥରେ ସାଉଥ ଇଣ୍ଡଷ୍ଟ୍ରିକୁ ନେଇ ଆଉ ଏକ ଖବର ଆସୁଛି, ଯେତେବେଳେ ଜଣେ ଅଭିନେତ୍ରୀ ଶ୍ରୀଲେଖା ମୁହଁ ଖୋଲିଛନ୍ତି 2009 ମସିହାର କିଛି ଘଟଣା ତାଙ୍କ ସହିତ ଘଟିଥିବା, ଯେ ସେତେବେଳେ ସେ କାଷ୍ଟିଂ କାଉଚର ଶିକାର ହୋଇଥିଲେ। ତ ଏଇ ଘଟଣାକୁ ନେଇ ଆପଣ କ'ଣ କହିବେ ଯେ ପ୍ରକୃତରେ ଏତେ ଖବର ଆଉ ଏତେ ସଚେତନ ପରେ ଇଣ୍ଡଷ୍ଟ୍ରିରେ କେଉଁଠି ନା କେଉଁଠି ଅଭିନେତ୍ରୀମାନେ କାଷ୍ଟିଂ କାଉଚର ଶିକାର ହେଉଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଦେଖନ୍ତୁ, କାଷ୍ଟିଂ କାଉଚ ଭଳିଆ ଯୋଉ ମାନେ କଲଚର ବା ଟ୍ରେଡିସନ ଟା ନିହାତି ଭାବରେ ସେଟା ବଲିଉଡ କୁହନ୍ତୁ, ଅଲିଉଡ କୁହନ୍ତୁ, ଟଲିଉଡ କୁହନ୍ତୁ ବା ସାଉଥ ଇଣ୍ଡଷ୍ଟ୍ରି କଥା ଯୋଉଟା କି ଏବେ ଆମେ ଶୁଣିବାକୁ ପାଉଛେ, ନିହାତି ଭାବରେ କାଷ୍ଟିଂ କାଉଚ ଅଛି। କାହିଁକି କିଛିଟା ପ୍ରଡ୍ୟୁସର ବା ଡାଇରେକ୍ଟର ମାନେ ଭାବନ୍ତି ଆକ୍ଚୁଆଲି କି ଇଜି ଆକ୍ସେସ ସେମାନେ ନେଇଯିବେ, ଜଷ୍ଟ କି ଗୋଟେ ରୋଲ ଦେଇଦେବା ପାଇଁ ବା ଗୋଟେ ଭଲ ଫିଲ୍ମଟେ ଅଫର କରିବା ପାଇଁ ଯଦି ମାନେ ଗୋଟେ ମହିଳାକୁ ଇଜି ଆକ୍ସେସ ସେମାନେ ନେଇଯିବେ, ସେଥିପାଇଁ କାଷ୍ଟିଂ କାଉଚ କୋଉଠି ନା କୋଉଠି ସେ ଆପ୍ରୋଚ କରିଥାନ୍ତି ମହିଳା ମାନଙ୍କୁ ବା ହିରୋଇନ ମାନଙ୍କୁ। ସେଇଭଳି ଜିନିଷରେ କିଛିଟା ଝିଅମାନେ ବି ଅଛନ୍ତି ଯୋଉମାନେ ଭାବନ୍ତି କି ବହୁତ ସର୍ଟକଟ ରେ ଚଢିକି ସେମାନେ ସକ୍ସେସ କୁ ହାସଲ କରିବେ ବୋଲି। ସେ ସର୍ଟକଟ ରେ ଚଢିକି ସକ୍ସେସ ହାସଲ କରିବା ପାଇଁ ହିଁ ସେମାନେ ସୁଯୋଗ କୋଉଠି ନା କୋଉଠି ଦେଇଥାନ୍ତି ଏଇଭଳିଆ ମାନେ ଚରିତ୍ରହୀନ ପ୍ରଡ୍ୟୁସର ବା ଡାଇରେକ୍ଟର ମାନଙ୍କୁ। ସେଥିପାଇଁ ଏଇ ଜିନିଷଟା କୋଉଠି ନା କୋଉଠି ହେଇଥାଏ।
ତ ବିନ୍ଦୁଜା ମ୍ୟାଡାମ, ଆମେ ଗୋଟେ ସମୟରେ ଦେଖିଥିଲେ ଯୋଉ ମି ଟୁ ଅଭିଯାନରେ ଅନେକ ଅଭିନେତ୍ରୀ ଯୋଉ ଇଣ୍ଡଷ୍ଟ୍ରି ମାନରେ କାମ କରୁଛନ୍ତି ସେମାନେ ବାହାରକୁ ଆସିଥିଲେ ଆଉ କାହା କାହା ସହିତ କ'ଣ ଏମିତି ଅସଦାଚରଣ ହୋଇଥିଲା, କାଷ୍ଟିଂ କାଉଚର ଶିକାର ହୋଇଥିଲେ, ତ ସେମାନେ ମୁହଁ ଖୋଲିଥିଲେ। ତ ଆପଣଙ୍କୁ ଲାଗୁଛି ଏବେ ବି ସମୟ ଅଛି ସେମାନେ ଏ ସତ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ଆଉ ନ୍ୟାୟ ପାଆନ୍ତୁ, ଯେହେତୁ କମିଶନ ମଧ୍ୟ ଗଠନ ହୋଇଛି ଏମାନଙ୍କ ପାଇଁ?
ନିହାତି ଭାବରେ କୁହନ୍ତୁ, କିନ୍ତୁ ଦେଖନ୍ତୁ, ଯୋଉ ମି ଟୁ ଅଭିଯାନ ଯୋଉଟା #MeToo ର ଯୋଉ ସେଇଟା ଚାଲିଥିଲା, ସେଇଠି କୋଉଠି ନା କୋଉଠି ଆମକୁ ତଦନ୍ତର ଆବଶ୍ୟକତା ବି ରହିଛି। ଆମେ କହିବା କାଷ୍ଟିଂ କାଉଚ ବିଷୟରେ, ମୁଁ କହୁନି କାଷ୍ଟିଂ କାଉଚ ହେଇନଥିବ ବା ହୁଏନି, କିନ୍ତୁ ବହୁତ ସାରା ଏମିତିଆ ଲୋକ ବି ଅଛନ୍ତି ଯାହାଙ୍କ ବିରୁଦ୍ଧରେ #MeToo ରେ ସେମାନଙ୍କ ଉପରେ ଦୋଷ ଲଗାଯାଇଥିଲା। ବଟ୍ ଯେତେବେଳେ ବି ଆମେ ଏମିତି କିଛି ଶୁଣିବାକୁ ପାଉଛୁ, ସେଟା କୋଉଠି ନା କୋଉଠି ଏବେ ବି ଏମିତି ଲାଗୁଛି କି ଗୋଟେ ଏଜୁକେଟେଡ ଏନଭାୟରନମେଣ୍ଟରେ ଗୋଟେ ମହିଳା ସୁରକ୍ଷିତ ନୁହଁ ବୋଲି ସେଇ ଚିତ୍ରଟା ଦେଖିବାକୁ ପାଉଛୁ। 2009ରେ ଘଟି ଯାଇଥିବା ଜିନିଷକୁ ଏତେ ବର୍ଷ ଲାଗିଗଲା ଯୋଉଠି ସାହସ କରିକି କହିବା, କାହିଁକି ଏମାନଙ୍କ ବିରୁଦ୍ଧରେ ସାହସ କରିକି ହୁଏତ ଆଉ ଆକ୍ଟ୍ରେସ ବା ଝିଅ ମାନେ କହିବାର ସାହସ ବି କରିପାରୁନାହାନ୍ତି। ଏମାନଙ୍କ ପାଖରେ ପଇସା ବଳ ଅଛି, ଏମାନଙ୍କ ପାଖରେ ପାୱାର ଅଛି, ଏମାନଙ୍କ ପାଖରେ ପୋଲିସ ଅଛି, ତ ସେଇ ସାହସଟା କୋଉଠି ନା କୋଉଠି ନାହିଁ। କିନ୍ତୁ ଏ ଯୋଉ #ମି କନସେପ୍ଟଟା ଯୋଉଟା ଥିଲା, ସେଟା ଏବେ ବି ଜାରି ରହିବା ନିହାତି ଭାବରେ ଦରକାର ଅଛି। କଣ ପାଇଁ ନା ଯୋଉ ନୂଆ ନୂଆ ହିରୋଇନ ମାନେ ବା ନୂଆ ନୂଆ ଝିଅ ମାନେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେଟା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯଦି ଇଚ୍ଛୁକ ଅଛନ୍ତି, ସେମାନେ ଜାଣିବେ ବ୍ଲାକ୍ ସାଇଡ କଣ ଅଛି, ଆକ୍ଚୁଆଲ ସାଇଡ କଣ ଅଛି। ଆଉ ଗୋଟେ ଜିନିଷ ଆପଣ ମାନଙ୍କ ମାଧ୍ୟମରେ ମୁଁ ଯେତିକ ଝିଅ ମାନେ ଅଛନ୍ତି ବା ହିରୋଇନ ମାନେ ଯୋଉମାନେ ଚେଷ୍ଟା କରୁଛନ୍ତି ସକ୍ସେସ ପାଇବା ପାଇଁ ବା ଗୋଟେ ପ୍ରୋଜେକ୍ଟ ପାଇବା ପାଇଁ ମାନେ ଚେଷ୍ଟା କରୁଛନ୍ତି, ତା ପାଇଁ କାଷ୍ଟିଂ କାଉଚର ଆପଣ ମାନେ କଦାପି ସାହାରା ନବା ଉଚିତ ନୁହଁ ବୋଲି ମୁଁ କହିବି। ସର୍ଟକଟ ରେ ପାଇଥିବା ସକ୍ସେସ କେବେ ବି ବେଶୀ ଦିନ ଯାଏ ବା ବେଶୀ ସମୟ ଯାଏ ଲାଷ୍ଟ କରିବନି। ଏଇଟା ଆମ ଝିଅ ମାନଙ୍କୁ, ଆମ ପିଲାମାନଙ୍କୁ ବି କୋଉଠି ନା କୋଉଠି ବୁଝେଇବାର ଆମମାନଙ୍କୁ ଆବଶ୍ୟକତା ରହିଛି। କାହିଁକି କି ଲୋଭ ଦେଖେଇକି ସେମାନେ କେବଳ ହିଁ କେବଳ ଆପଣଙ୍କୁ ଆପଣଙ୍କ ଦେହକୁ ଇସ୍ତେମାଲ କରିବେ, ତାପରେ ୟୁଜ ଆଣ୍ଡ ଥ୍ରୋ କଲମ ଭଳିଆ ଆପଣଙ୍କୁ ଫିଙ୍ଗିଦେବେ। ଆଜି ଗୋଟେ
ବିନ୍ଦୁଜା ମ୍ୟାଡାମ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି ଯେ ଶ୍ରୀଲେଖା ଯେ ବଙ୍ଗୀୟ ଅଭିନେତ୍ରୀ ରହିଛନ୍ତି, 2009 ଘଟଣା କହିବା ପରେ ପୁଣି ଥରେ କାଷ୍ଟିଂ କାଉଚ ଘଟଣା ବା ମିଠୁ ଅଭିଯାନକୁ ତାଜା କରି ପକାଇଛି। ତ ପୁରୁଣା ଘଟଣା ଅର୍ଥାତ୍ ବିଗତ ଦିନମାନଙ୍କରେ ଯେତେବେଳେ ସେମାନେ ଏଇଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ତ ସେତେବେଳେ କାହିଁକି ମୁହଁ ଖୋଲୁନାହାନ୍ତି, ନା କେବଳ କ୍ୟାରିୟର କରିବା ପାଇଁ ଜାଣିକି ଚୁପ୍ ରହୁଛନ୍ତି?
ଦେଖନ୍ତୁ, ସେମାନେ ସେତେବେଳେ ଜୋଶ ଥାଏ ସକ୍ସେସ ପାଇବାର।
ସକ୍ସେସ ପାଇବାର ଜୋଶ ଯେତେବେଳେ ଥାଏ, ପଇସା ଇନକମ କରିବାର ଜୋଶ ଥାଏ, ସକ୍ସେସ ର ଜୋଶ ଥାଏ, ଷ୍ଟାରଡମ ର ଯୋଉ ଜୋଶଟା ଥାଏ, ସେତେବେଳେ କିଛି ଠିକ ଭୁଲ ଜଣା ପଡେନି। ଏ ଲୋକଟା ଯଦି ଏଇଟା କହୁଛି ମାନେ ମୋ ପାଇଁ ଠିକ ଅଛି, ସେଇ ଜିନିଷ ଭାବିକି କିଛି ମହିଳା ମାନେ ବା କିଛି ଝିଅ ହିରୋଇନ ମାନେ ଆଗେଇ ଯାଆନ୍ତି। ଆଣ୍ଡ ଆଟ ଅ ପଏଣ୍ଟ ଆସେ ଯୋଉ ପଏଣ୍ଟରେ ସେଇ ଲୋକଟି କୋଅପରେସନ ଦିଏନି, ସେଇ ଲୋକ ଗୋଡ ଟାଣେ, ସେଇ ଲୋକ ଯଦି ଚାହିଁଲେ ବି ହୁଏତ ସେଇ ଲୋକ ଅଗେନ୍ଷ୍ଟରେ ଆପଣ କିଛି କହିପାରନ୍ତିନି, କାହିଁକି ସେମାନେ ବଡ ବଡ ପ୍ରଡ୍ୟୁସର, ତାଙ୍କ ପାଖରେ ବଡ ବଡ ନେତା ମନ୍ତ୍ରୀଙ୍କ ବି ପାୱାର ଥାଏ, ସେମାନଙ୍କର ଗୋଟେ ମାନେ କ୍ୱାଲିଟି ବହୁତ ଷ୍ଟାଣ୍ଡାର୍ଡ ହାଇ ଥାଏ। କହିବେ କେମିତି? ଆପଣ ଯଦି ତାଙ୍କ ବିରୁଦ୍ଧରେ ଗୋଟେ କଥା କହୁଛନ୍ତି, ଆପଣଙ୍କୁ ଆଗେ ଆଉ ଚାରିଟା ପ୍ରୋଜେକ୍ଟ ଯଦି ଆପଣ ସାଇନ କରିଥିବେ ସେଇଟା ବନ୍ଦ ହେଇଯିବ କୋଉଠି ନା କୋଉଠି। ତ ସେଥିପାଇଁ ସାହସ କରିନଥାନ୍ତି। କିନ୍ତୁ ଯଦି ଏଇ କେସ୍ ଯଦି ସାହସ କରିକି 2009 ଘଟଣାକୁ ଯଦି ସାହସ କରିକି ଏବେ କହୁଛନ୍ତି ଆଉ ସତ୍ୟତା ସହିତ ଯଦି ତାକୁ ଏଷ୍ଟାବ୍ଲିଶ କରିକି ପ୍ରମାଣ ଦେଇକି ଯଦି ଲାଷ୍ଟ ପର୍ଯ୍ୟନ୍ତ ପାରୁଛନ୍ତି, ତାହେଲେ ନିହାତି ଭାବରେ ବହୁତ ଭଲ, ମାନେ ତାଙ୍କୁ ସାହସକୁ ମାନିବାକୁ ପଡିବ। କିନ୍ତୁ ସମସ୍ତଙ୍କ ପାଖରେ ଏଇ ସାହସଟା କୋଉଠି ନା କୋଉଠି ନଥାଏ।
ତ କେବଳ ଇଏ ଗ୍ଲାମର ଲେନ୍ରେ ଏଇ ସବୁ ଘଟଣା ଘଟେ କି?
ନାଇଁ ଆଜ୍ଞା, କାଷ୍ଟିଂ କାଉଚ କୋଉ ସବୁ କ୍ଷେତ୍ରରେ ଅଛି। ଆମେ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଅଧିକାରୁ ଅଧିକା ବିଷୟରେ ଜାଣିବାକୁ ପାଉଛେ, କିନ୍ତୁ ଏଭ୍ରି ସେକ୍ଟରରେ ଆପଣ ଦେଖିବେ କାଷ୍ଟିଂ କାଉଚ। ଗୋଟେ ଝିଅଟେ ଅଛି ଯଦି ତାକୁ ଗୋଟେ ପ୍ରମୋସନ ଦବା ପାଇଁ କିଛି ସିନିୟର ବା ତାଙ୍କ ବସ୍ ବା ତାଙ୍କର ଉପରିସ୍ଥ ଅଧିକାରୀ ସେ ଏଭଳିଆ ଦିଅନ୍ତି, ତାଙ୍କୁ ଗୋଟେ ଅଫର ଦିଅନ୍ତି। ଆଣ୍ଡ ଆଶ୍ଚର୍ଯ୍ୟର କଥା ହୁଏ କି ଯୋଉ ୟଙ୍ଗ ଜେନେରେସନ ଅଛନ୍ତି ସେ ଅଫରଟାକୁ ଆକ୍ସେପ୍ଟ ବି କରିଦିଅନ୍ତି, କାହିଁକି ସେମାନେ ଭାବନ୍ତି ହଁ କଣ ଯାଉଛି, ଏଇଟା କିଛି ସମୟର କଥା, ମାନେ ଗୋଟେ ଆୱାରର କଥା, ଗୋଟେ ଦିନର କଥା। କିନ୍ତୁ ଆଜ୍ଞା ସେଇ ଜିନିଷଟା ଗୋଟେ ପଏଣ୍ଟ ଆସେ ଯେତେବେଳକୁ ରିଏଲାଇଜେସନ କଲା ବେଳକୁ ଆଉ କିଛି ନଥାଏ।
ବହୁତ ବହୁତ ଧନ୍ୟବାଦ ବିନ୍ଦୁଜା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ଆମ ସହିତ ଜଣେ ସାମାଜିକ କର୍ମୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ରଞ୍ଜିତକୁ ନେଇ ବଙ୍ଗୀ ଅଭିନେତ୍ରୀ ଶ୍ରୀଲେଖା 2009 ମସିହାର ଏକ ଘଟଣା ସମ୍ପର୍କରେ କହିଛନ୍ତି, ତ ସେତେବେଳେ ପୁଣି ଥରେ ଆଲୋଚନା ପରିସରକୁ ଆସିଛି ମିଟୁ ଅଭିଯାନ। କେନ୍ଦ୍ର ସରକାରଙ୍କ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଘୋଷଣା ପରେ ଏହାକୁ ନେଇ ଉତ୍ସୁକତା ବଢ଼ିଛି। ବିଶେଷ କରି ସରକାରୀ କର୍ମଚାରୀଙ୍କ ମଧ୍ୟରେ ଏହାକୁ ନେଇ ଅଧିକ ଜାଣିବାକୁ ଆଗ୍ରହ ବଢ଼ିଛି। 25 ବର୍ଷ ଚାକିରି କରିଥିଲେ ହିଁ ଏହି ପେନ୍ସନ୍ ସ୍କିମ୍ ଲାଗୁ ହେବ। 2025 ଏପ୍ରିଲ 1ରୁ ଏହି ଯୋଜନା ଲାଗୁ ହେବ। ତେବେ ଏହି ୟୁନିଫାଏଡ୍ ପେନ୍ସନ୍ ଯୋଜନା ଆସିବା ପରେ କିଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ 2004ରୁ 2025 ମାର୍ଚ୍ଚ ମଧ୍ୟରେ ଅବସର ନେଇଛନ୍ତି, ସେମାନେ ମଧ୍ୟ ଏହି ପେନ୍ସନ୍ ଯୋଜନାର ଲାଭ ପାଇପାରିବେ। ଏହା ବ୍ୟତୀତ ସେମାନେ ସୁଧ ସହିତ ବକେୟା ଅର୍ଥ ମଧ୍ୟ ପାଇବେ। ତ କିଛି ତଥ୍ୟ ରହିଛି, ନଜର ପକାଇବା ଯେ କିଏ ପାଇବେ କେତେ ପେନ୍ସନ୍। ଅବସର ପରେ କର୍ମଚାରୀଙ୍କୁ ନିଶ୍ଚିତ ପେନ୍ସନ୍ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅତି କମରେ 25 ବର୍ଷ ଧରି ଚାକିରି କରିଥିଲେ ମିଳିବ ଏହି ପେନ୍ସନ୍। ତେବେ 12 ମାସରେ କର୍ମଚାରୀ ଯେଉଁ ବେସିକ୍ ଦରମା ପାଇଥିବେ, ତାର 50% ପେନ୍ସନ୍ ଆକାରରେ ସେମାନଙ୍କୁ ମିଳିବ। ସେହିପରି ଯଦି କର୍ମଚାରୀଙ୍କ ମୃତ୍ୟୁ ହୋଇଯାଏ, ତାଙ୍କ ପରିବାରକୁ ବି ପେନ୍ସନ୍ ମିଳିବ। କର୍ମଚାରୀ ଯେଉଁ ପେନ୍ସନ୍ ପାଇଥାନ୍ତେ, ପରିବାର ଲୋକ ସେହି ପେନ୍ସନ୍ର 60% ପାଇବେ। ମିନିମମ୍ ଆସିଓର୍ଡ ପେନ୍ସନ୍ର ବି ସ୍କିମ୍ ରହିଛି। କେବଳ ଏତିକି ନୁହେଁ, ଏଥିରେ ଅତି କମ୍ରେ 10 ବର୍ଷ ଚାକିରି କରିଥିଲେ ଅତି କମ୍ରେ 10,000 ଟଙ୍କାର ପେନ୍ସନ୍ ମଧ୍ୟ ମିଳିବ। ସେହିପରି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ପ୍ରାୟ 23 ଲକ୍ଷ ସରକାରୀ କର୍ମଚାରୀ ଲାଭ ପାଇପାରିବେ ବା ଏହାର ଲାଭ ଉଠାଇ ପାରିବେ। ଧରନ୍ତୁ ଆମେ ଯଦି ଦେଖିବା, ଜଣେ ସରକାରୀ କର୍ମଚାରୀଙ୍କ ଦରମା ହାରାହାରି 50,000 ଟଙ୍କା, ତାହେଲେ ସେ 12 ମାସ ଭିତରେ ପାଇଥିବା ଦରମାର ହାରାହାରି ପରିମାଣ ହେଉଛି 50,000 ଟଙ୍କା। ସେ ନୂଆ ପେନ୍ସନ୍ ସ୍କିମ୍ ଅନୁସାରେ ଅବସର ପରେ ତାଙ୍କୁ 25,000 ଟଙ୍କା ପେନ୍ସନ୍ ମିଳିବ। ଏହା ଉପରେ ମହଙ୍ଗା ଭତ୍ତା ଅତିରିକ୍ତ ଭାବେ ମଧ୍ୟ ଯୋଡ଼ାଯିବ। ସେହିପରି ଜଣେ କର୍ମଚାରୀଙ୍କ ପେନ୍ସନ୍ 30,000 ରୁହେ ଆଉ ତାଙ୍କର ମୃତ୍ୟୁ ହୋଇଯାଏ, ତ ସେ କ୍ଷେତ୍ରରେ କ'ଣ ହେବ ନା ପରିବାର ଲୋକ 18,000 ଟଙ୍କା ପେନ୍ସନ୍ ପାଇବେ। ତ ଇଏ ହେଉଛି ୟୁନିଫାଏଡ୍ ପେନ୍ସନ୍ରେ ସରକାର କିଛିଟା ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ନ୍ୟୁ ପେନ୍ସନ୍ ସ୍କିମ୍ ମଧ୍ୟ ଥିଲା, ଆଉ ଯେଉଁଥିରେ କର୍ମଚାରୀମାନେ କହୁଥିଲେ ଯେ କିଛି କିଛି ପରିବର୍ତ୍ତନ କରିବା ପାଇଁ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି ସୁଧାଂଶୁ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ତ ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ମିଳିଛି। ତ ଇଏ ପେନ୍ସନ୍ ଯୋଜନା ଆପଣ ଦେଖନ୍ତୁ, ଆଉ ଗୋଟିଏ ହେଉଛି ନ୍ୟୁ ପେନ୍ସନ୍ ଯୋଜନା NPS, ତ ଓଲ୍ଡ ପେନ୍ସନ୍ ଯୋଜନା ମଧ୍ୟ ରହୁଛି। ତ ଏଇ ତିନୋଟି ପେନ୍ସନ୍ ସ୍କିମ୍କୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଲି ଗୋଟେ ୟୁନିଫାଏଡ ପେନସନ ସ୍କିମ୍ ଲଞ୍ଚ କରିଛନ୍ତି, ଏହା ଦ୍ୱାରା ପାଖାପାଖି ଆପଣ ଯେମିତି କହୁଥିଲେ 23 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଉପକୃତ ହେବେ। ଯଦି ଏଇଟାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କ ପାଖରେ ବି ଅପସନ ଦିଆଯାଇଛି, ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କର କର୍ମଚାରୀ ବି ଏଥିରେ ଯୋଡି ହୁଅନ୍ତି, ପାଖାପାଖି ପ୍ରାୟ 95 ଲକ୍ଷ କର୍ମଚାରୀ ଏଇ ପେନସନ ସ୍କିମ୍ ଯୋଗୁ ଉପକୃତ ହେବେ। ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ସ୍କିମ୍ ଟା ନୂଆ ଆସିଛି, ଏଇ ସ୍କିମ୍ ଟା after discussion with various level meeting, stakeholder, RBI, World Bank ଏମାନଙ୍କ ସାଙ୍ଗରେ ପ୍ରାୟ 100 ଥର ଡିସ୍କସନ, ମିଟିଂ, କନଫରେନ୍ସ ଏସବୁ ଜିନିଷ ଅର୍ଗାନାଇଜ କଲା ପରେ ହିଁ ଏ ସ୍କିମ୍ ଟାକୁ ଲଞ୍ଚ କରାଯାଇଛି, in order to overcome the difficulties which has been faced in the older scheme. ଯୋଉଗୁଡା ସବୁ ଓଲ୍ଡ ସ୍କିମ୍ ରେ ଯୋଉଗୁଡା ସବୁ ଡିଫିକଲ୍ଟିଜ ଥିଲା, ନ୍ୟାସନାଲ ପେନସନ ସ୍କିମ୍ ରେ କିଛି ଡିଫିକଲ୍ଟିଜ ଥିଲା, ତାକୁ ଓଭରକମ୍ କରିବା ପାଇଁ ତାର କିଛି ମଡେଲ ଆଣିକିରି ଏଇ ସବୁ ୟୁନିଫାଇଡ ପେନସନ ସ୍କିମ୍ ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଡିଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, National Pension Scheme, Unified Pension Scheme ଭିତରେ କ'ଣ ପରିବର୍ତ୍ତନ କ'ଣ ହୋଇଛି? ୟା ଭିତରେ କ'ଣ ଚେଞ୍ଜେସ୍, ଯାହା କହୁଥିଲେ ଯେ ଆପଣ କିଛି ଡିଫିକଲ୍ଟି ଥିଲା ଯୋଉଟା କି ପରିବର୍ତ୍ତନ କରାଯାଇଛି?
ଦେଖନ୍ତୁ, ଯେମିତି ଆପଣ ମାନେ ମତେ ଆଣିବା ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ମେନ୍ ୟୁନିଫାଇଡ ପେନସନ ସ୍କିମ୍ ରେ ବାର୍ଷିକ ଯୋଉ ଆମର 10,000 ଟଙ୍କା ଲେଖା ପେନସନ ମିନିମମ୍ କରାଯାଇଛି। ଯଦି ଗୋଟେ ଲୋକ 10 ବର୍ଷ କାଳ ତାର ସର୍ଭିସ ପିରିୟଡ ନେଇସାରିଛି, ତାହେଲେ ତାର ଏଲିଜିବୁଲ ପେନସନ ସ୍କିମ୍ ମିନିମମ୍ ହେଲା 10,000 ଟଙ୍କା। ତାପରେ ଏଇ ଯୋଉ ଫ୍ୟାମିଲି ପେନସନ, ମାନେ after the death of one employee, ଯୋଉ ତାର ଯୋଉ ସ୍ପାଉସ ହୁଅନ୍ତୁ, ତାର ଯୋଉ ଲିଗାଲ ହାୟର ହୁଅନ୍ତୁ ବା ତାର ଯୋଉ ଡିପେଣ୍ଡେଣ୍ଟ ହୁଅନ୍ତୁ, ସେମାନେ ଯୋଉ ପାଉଥିଲେ, ତାର 60% ବର୍ତ୍ତମାନ କରିଛି ଯେ ସେମାନେ 60% ପେନସନ ପାଇଁ ଏଲିଜିବୁଲ ରହିବେ।
ତ ଧରି ନିଅନ୍ତୁ ଜଣଙ୍କ ଦରମା ଯଦି 50,000 ଟଙ୍କା ରହୁଛି, ତ ସେ 25 ବର୍ଷ ପୁରା କରୁଛନ୍ତି ଚାକିରି କାଳ, ତ ତାଙ୍କୁ କେତେ ମିଳିବ? ଯଦି ଜଣେ 10 ବର୍ଷ ପୁରା କରୁଛି, ତାଙ୍କୁ କେତେ ମିଳିବ? ଆଉ 25 ବର୍ଷରୁ ଯିଏ କମ୍ ଚାକିରି କାଳ ଯାହାର ରହୁଛି, ତ ତାଙ୍କୁ କେତେ ମିଳିବ?
ଦେଖନ୍ତୁ, ଏସବୁ ଜିନିଷର ଯୋଉ ଆପଣ ଯେମିତି ପଚାରିଲେ ଦରମା 50,000 ଟଙ୍କା, ତା ଦେହରେ ଆମକୁ ଯିବାକୁ ପଡିବ ତା ଭିତରୁ ତାଙ୍କର ବେସିକ କେତେ, ଡିଏ କେତେ, ଅଦର ଆଲାଉନ୍ସେସ୍ କେତେ। କାରଣ ପେନସନ ବର୍ତ୍ତମାନ କାଲକୁଲେସନ ହବ ବେସିକ ପେ ଉପରେ। ଆପଣ ଯୋଉ ଲାଷ୍ଟ 12 ମାସର ଯୋଉ ବେସିକ ପେ ପାଉଥିଲେ, ଯେମିତି ପ୍ରଥମ ସ୍କିମରେ 25 50% ଆପଣ କହୁଛନ୍ତି, ଯଦି 25 ବର୍ଷ ଗୋଟେ ଲୋକ ମିନିମମ୍ ଜବ୍ କରିଛନ୍ତି, ତାହେଲେ ସେ ଯୋଉ ଲାଷ୍ଟ ଡ୍ରନ୍ ସାଲାରୀ ପାଉଛନ୍ତି ଲାଷ୍ଟ 12 ମାସର, ତାର ବେସିକ ଆମାଉଣ୍ଟ କେତେ, ସେ ବେସିକ ଆମାଉଣ୍ଟର 50% ଏମାନେ ପାଇବେ, along with the dearness allowance, ଯୋଉଟାକ ଇନଫ୍ଲେଟରୀ ଇଣ୍ଡେକ୍ସ ଥିଲା, ତାରି ଉପରେ କାଲକୁଲେସନ କରାଯିବ। ତେଣୁକରି ଯଦି ଦରମା 50,000 ଟଙ୍କା, ଧରିନିଅନ୍ତୁ ତା ଦେହରେ ବେସିକ ହେଲା 20,000 ଟଙ୍କା, ତ ବେସିକ 20,000 ଟଙ୍କା ହେଲା, ତାର 50% ସେମାନେ 10,000 ଟଙ୍କା ବର୍ତ୍ତମାନ ପେନସନ ପାଇବେ। ତେଣୁ ତାଙ୍କର ବେସିକ 20,000 ଟଙ୍କା, ଡିଏ ହଉଛି ତା ସାଙ୍ଗରେ 10,000 ଟଙ୍କା ବା ଅଦର ଆଲାଉନ୍ସ କଣଙ୍କର 20,000। ତାହେଲେ ଏଇ ଯୋଉ କାଲକୁଲେସନ କରାଯିବ, ଏଇଟା ବେସିକ ପ୍ଲସ ଡିଏ ସେତେବେଳର ପିରିୟଡ ଦେଖିକିରି ସେଇ ଅନୁସାରେ ହିଁ କାଲକୁଲେସନ କରାଯିବ।
ତ ଇଏ ଆପଣ ଗୋଟିଏ ହିସାବ ଦଉଥିଲେ, ଆନୁମାନିକ ହିସାବ, ଯେ ଧରି ନିଅନ୍ତୁ ଯଦି 50,000 ଜଣେ ପାଉଛି, ଧର ବେସିକ ସାଲାରୀ ଏତେ ରହୁଛି, ତ ସେ ପେନସନ କେତେ ପାଇବ? ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ କିଛି କର୍ମଚାରୀଙ୍କ ମଧ୍ୟରେ ଦାବି ଜୋର ଧରିଲାଣି ଯେ ଆମକୁ ସେଇ ଓଲ୍ଡ ପେନସନ ଦରକାର। ଆପଣ ଦେଖନ୍ତୁ, ମଝିରେ ଏନପି ନ୍ୟୁ ପେନସନ ସ୍କିମ୍ ଆସିଥିଲା, ଏବେ ୟୁନିଫାଏଡ ପେନସନ ସ୍କିମ୍, ତ ସମସ୍ୟା କ'ଣ ହଉଛି କର୍ମଚାରୀମାନଙ୍କୁ?
ସମସ୍ୟା ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ସମସ୍ୟା ଗୁଡାକ ଆସୁଛି, କାହାର କୋଉ ରିସ୍କ ଆପିଟାଇଟ କିଏ ନେଇପାରୁଛି। ଧରିନିଅନ୍ତୁ ମୁଁ ଗୋଟେ ବର୍ତ୍ତମାନ ଏମ୍ପ୍ଲୟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମୁଁ ଚାହୁଁଛି ଯେ ଏଇଟା ମୋର ଯୋଉ କଣ୍ଟ୍ରିବ୍ୟୁସନ ରହୁଛି ବା ବର୍ତ୍ତମାନ ଏମ୍ପ୍ଲୟର ଯୋଉ କଣ୍ଟ୍ରିବ୍ୟୁସନ ରହୁଛି ମୋର ପେନସନ ସ୍କିମ୍ ପାଇଁ, ସେଇ କଣ୍ଟ୍ରିବ୍ୟୁସନ ସ୍କିମ ର ପଇସାଟା ଯଦି ମାର୍କେଟ ଲିଙ୍କରେ କିଛି ଇନଭେଷ୍ଟମେଣ୍ଟ ହଉଛି, ତାମାନେ ମୁଁ ସେ ରିସ୍କ ଟାକୁ ନଉଛି ଯେ କାଲି ଡେଟରେ ମାର୍କେଟ ଡ୍ରିଭିନ୍ ଯୋଉ ଇନଭେଷ୍ଟମେଣ୍ଟ ରହିବ ସେଇଟା ବଢିପାରେ, କମି ବି ପାରେ। ତେଣୁକରି ମୁଁ ଯଦି ସେ ମାର୍କେଟ ଡ୍ରିଭିନ୍ ଇନଷ୍ଟ୍ରୁମେଣ୍ଟକୁ ପ୍ରିଫର କରୁଛି ବା ଏନପିଏସ୍ ରେ ଯାଉଛି, ତାହେଲେ କଣ ହବ? ମୋର ରିଟର୍ନ ଟା ନିଶ୍ଚିତ ଅଧିକା ରହିବ। କାରଣ ଯୋଉଠି ରିସ୍କ ରହିଲା ସେଠି ରିଟର୍ନ ଟା ରହିବ। ଯଦି ଓଲ୍ଡ ସ୍କିମ୍ କୁ ଆପଣ ଯିବେ, ସେଟା ଗୋଟେ ଟ୍ରାଡିସନାଲ ସ୍କିମ୍, ତା ଦେହରେ ଆପଣଙ୍କ ରିସ୍କ ରହିବନି, କିନ୍ତୁ ଆପଣଙ୍କୁ ଗୋଟେ ଫିକ୍ସଡ ଇନକମ, ଧରନ୍ତୁ ଯେମିତି ବ୍ୟାଙ୍କରେ ଆପଣ ଫିକ୍ସ ଡିପୋଜିଟ ରଖୁଛନ୍ତି, ବାର୍ଷିକ 6%, 7%, 8% ଯେମିତି ସୁଧ ପାଉଛନ୍ତି, ସେମିତି ଓଲ୍ଡ ସ୍କିମ୍ ରେ ଆପଣ କୌଣସି ପ୍ରକାର ରିସ୍କ ନାହିଁ। ଆପଣଙ୍କର ଯାହା କଣ୍ଟ୍ରିବ୍ୟୁସନ ରହିଲା, ସେ କଣ୍ଟ୍ରିବ୍ୟୁସନ ର ଡିପୋଜିଟ ଉପରେ ଆପଣ ଫିକ୍ସ ଇନକମ ହିସାବରେ ପାଇବେ।
ତ ରିସ୍କ ନ ନେବା ପାଇଁ ହୁଏତ ଓଲ୍ଡ ପେନସନ ସେଥିପାଇଁ ଲୋକ ଚାହୁଁଛନ୍ତି, ଯାହା ଆପଣ ଶ୍ରୀଯୁକ୍ତ ପ୍ରଧାନ ଆଲୋଚନା କରୁଥିଲେ। ତ ଇଏ ତ ଗୋଟିଏ ମୁଖ୍ୟ କାରଣ। ଆଉ ଗୋଟିଏ କଥା ଯେ ଏଇ ୟୁନିଫାଇଡ ପେନସନ ସ୍କିମ୍ କେନ୍ଦ୍ର ସରକାର ଆଣିବା ପରେ ସରକାରଙ୍କ ଉପରେ ଅର୍ଥନୀତି ଭାର ଅଧିକ ବଢିବ କି?
ନିଶ୍ଚିତ ରୂପେ ଏଇଟା ଗୋଟେ ଆନୁମାନିକ, ଯେମିତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଏହାର ଆନୁମାନିକ ଏରିୟର ପାଇଁ 850 କୋଟି ଟଙ୍କାର ମାନେ ଆଡିସନାଲ ବର୍ଡନ ବଢିବ, ଆଉ ବାର୍ଷିକ ଏଇଟା ପ୍ରାୟ 6500 କୋଟି ଟଙ୍କାର ଆର୍ଥିକ ବୋଝ କେନ୍ଦ୍ର ସରକାର ଉପରେ ପଡିବ। କାରଣ ଏଇଟା ମୋଡିଫାଇଡ ଦ୍ଵାରା ଗୋଟେ ଲୋକ ଉପକୃତ ହେବେ। ତା ଦ୍ୱାରା ଯୋଉ ଯେମିତି କୁହାଗଲା ଯେ ମିନିମମ୍ 10,000 ଟଙ୍କା ଲେଖା ଗୋଟେ ଲୋକ ପେନସନ ପାଇବ, ସେ କ୍ୟାଟେଗୋରୀ କିଛି ଲୋକ ଆସିବେ।
ଧରନ୍ତୁ 60% ଯୋଉ ଫ୍ୟାମିଲି ପେନସନକୁ ବଢା ହେଇଗଲା, ତ ତା ଭିତରେ କିଛି ଲୋକ ଆସିବେ। ତ ଏଇ ସବୁ ଜିନିଷ ଗୁଡାକ କରିବା ପାଇଁ କେନ୍ଦ୍ର ଉପରେ ନିଶ୍ଚିତ ଆର୍ଥିକ ବୋଝ ପଡିବ। ଏଇଟା ଆନୁମାନିକ 6500 କୋଟି ଟଙ୍କା ବାର୍ଷିକ ରହିବ ବୋଲି କୁହାହଉଛି।
ଶ୍ରୀଯୁକ୍ତ ପ୍ରଧାନ, ମୋଟାମୋଟି କହିବାକୁ ଗଲେ ୟୁନିଫାଏଡ ପେନସନ ସ୍କିମ୍ କର୍ମଚାରୀମାନଙ୍କ ପାଇଁ ବେଶ ଉପଯୋଗୀ ରହିବ କି?
ମୁଁ ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଏଇ ଯୋଉ ସ୍କିମଟା ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କ ପାଇଁ ଆସିଛି, ଆଉ ଏଇ ଯୋଉ ସ୍କିମରେ ବହୁତ ଲୋକ ଉପକୃତ ହେବେ ବୋଲି ମୁଁ ଭାବୁଛି।
ତ ଲୋକଙ୍କ ମନରେ ଗୋଟିଏ ଡାଉଟ୍ ରହୁଛି ଯେ ହୁଏତ ଯୋଉ ଆପଣ ଜାଣିଥିବେ କି ଚୁକ୍ତିଭିତ୍ତିକ ଚାକିରି ମଧ୍ୟ କରୁଛନ୍ତି, 6 ବର୍ଷ କାଳ ରହୁଛି, ତ ତାକୁ ତ ହିସାବରେ ଧରାଯିବନି, କିନ୍ତୁ ବାକି ଯଦି ଚାକିରି ସମୟ କାଳ ଦେଖାଯିବ ଯେ କିଛି କିଛି ଲୋକର 25 ବର୍ଷରୁ କମ୍ ସମୟ ରହୁଛି, ତ ସେମାନଙ୍କ ପାଇଁ କ'ଣ ଏଥିରେ ରହିଛି? ଲୋକ ଏବେ ବି ଅପେକ୍ଷାରେ ରହିଛନ୍ତି।
ନାଇଁ, ଦେଖନ୍ତୁ, ଏଠି ରହିଲା ପରେ 10 ବର୍ଷ ଯଦି ଆପଣ ମିନିମମ୍ କାମ କରିବେ, ତାହେଲେ ଆପଣ ପେନସନ ପାଇଁ ଏଲିଜିବୁଲ ହେଇଗଲେ। ଧରନ୍ତୁ ଆପଣ ଯେମିତି ମତେ ପଚାରିଲେ, 25 ବର୍ଷରୁ କମ ଯୋଉମାନେ କାମ କରୁଛନ୍ତି, ତାମାନେ ସେମାନେ ମିନିମମ୍ ଗ୍ୟାରେଣ୍ଟେଡ ପେନସନ ଯୋଉଟା 10,000 ଟଙ୍କା ଲେଖା ଅଛି, ସେମାନେ ମାସକୁ 10,000 ଟଙ୍କା ଲେଖା ପାଇବେ।
ତ ଯାହା ଆପଣ କହୁଥିଲେ ଯେ ଯେହେତୁ 10 ବର୍ଷକୁ ମିନିମମଟା 10 ବର୍ଷ ହିସାବ ଧରାଯାଉଛି, ତ 25 ବର୍ଷରୁ ଯଦି କମ୍ ଆଉ 10 ବର୍ଷରୁ ଅଧିକ ଜଣେ ଚାକିରି କାଳ ଯଦି ରହୁଛି, ସେମାନେ ମଧ୍ୟ ସେଇ ସୁବିଧା ପାଇପାରିବେ। ତ ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ କଥା ଯେ ଆମେ ଦେଖୁଛୁ ୟୁନିଫାଏଡ ପେନସନ ସ୍କିମ୍ ଗତକାଲି ମଞ୍ଜୁରୀ ମିଳିବା ପରେ ତ ଅନେକ ଆଡ଼େ ଆଲୋଚନା ହେଉଛି ସରକାରୀ କର୍ମଚାରୀଙ୍କ ମଧ୍ୟରେ। କେହି କେହି କହୁଛନ୍ତି ନାଇଁ, NPS ଭଲ ଥିଲା, ଆଉ କେହି କହୁଛନ୍ତି ୟୁନିଫାଏଡ ପେନସନ ସ୍କିମ୍ ଭଲ ଥିଲା। ତ ଲୋକଙ୍କ ଭିତରେ ଏଇଭଳି ଯୋଉ ବୁଝାମଣା ମତାନ୍ତରକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଲୋକ ଠିକ ଭାବେ ବୁଝିନାହାନ୍ତି କି ସ୍କିମ୍କୁ?
ନାଇଁ, ଦେଖନ୍ତୁ, ଲୋକ ଯୋଉମାନେ କମ୍ପ୍ଲେନ କରୁଛନ୍ତି ତାଙ୍କ ପାଖରେ ବି ଗୋଟେ ଅପସନ ରହୁଛି। ଏଇଟା ନୁହେଁ ଯେ ଆପଣ କମ୍ପଲସରି ସମସ୍ତଙ୍କୁ ୟୁନିଫାଇଡ ପେନସନ ସ୍କିମରେ କଭର କରିବେ। ୟା ପାଖରେ ଅପସନ ବି ରହୁଛି, ଆପଣ NPS ବି ରହିପାରିବେ, ନହେଲେ ୟୁନିଫାଇଡ ପେନସନ ସ୍କିମରେ ବି ରହିପାରିବେ। ଧରିନିଅନ୍ତୁ ମୋର କିଛି ଅବଜେକ୍ସନ ରହୁଛି ଯେ ମୋ ହିସାବରେ ବା ମୋ ଆର୍ଥିକ ପ୍ଲାନିଂ ଅନୁସାରେ ମୁଁ ଭାବୁଛି ଯେ ମୋର ଓଲ୍ଡ ସ୍କିମଟା ମନେକର ଭଲ ଥିଲା, NPS ଟା ଭଲ ଥିଲା, ତାହେଲେ ମୁଁ ସେଇ ସ୍କିମରେ ରହିବି। ଯୋଉମାନେ ଅପ୍ଟ କରିବେ ନାହିଁ ଆମେ ୟୁନିଫାଇଡ ପେନସନ ସ୍କିମ୍ କି ଯିବୁ, ସେମାନେ ୟୁନିଫାଇଡ ପେନସନ ସ୍କିମ୍ କି ଆସିବେ। ଏଇ ସ୍କିମଟା ଲାଗୁ ହେଲା ବେଳକୁ ମ୍ୟାଡାମ 1/4 ଏପ୍ରିଲ 2025 ପରେ ହିଁ ଲାଗୁ ହେବ। ବର୍ତ୍ତମାନ ତାର ଯୋଉ ସବୁ କ୍ଲିୟର କଟ୍ ଗାଇଡଲାଇନ୍ସ ହଉ, ସର୍କୁଲାର ହଉ, ତାର ଯୋଉ ବେନିଫିଟ ହଉ, ଏସବୁ ଜିନିଷ ଆସିସାରିଲା ପରେ ନିଶ୍ଚିତ ଯୋଉମାନଙ୍କୁ ଲାଗିବ ଯେ ନାଇଁ ଆମେ ପୁରୁଣାକୁ ରହିବୁ, ନୂଆକୁ ଯିବୁ ନାହିଁ, ସେମାନେ ପୁରୁଣାରେ ହିଁ ରହିବେ। ଯୋଉମାନେ ଚାହିଁବେ ଯେ ନାଇଁ ଆମେ ନୂଆକୁ ହିଁ ଯିବୁ, ତ ନୂଆରେ ରହିବେ। ଏଥିରେ କିଛି ଅସୁବିଧା ନାହିଁ।
ଇଏ ଗୋଟେ ଲୋକଙ୍କ ପାଇଁ ସୁବିଧା ଯେ ଲୋକଙ୍କ ପାଖରେ ଅପସନ ରହିବ, ସେ NPS କଥା କୁହନ୍ତୁ କି ଆପଣ ୟୁନିଫାଏଡ ସ୍କିମ୍ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆମ ସହିତ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଥିଲେ ସୁଧାଂଶୁ ପ୍ରଧାନ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ଆସିବା ଆଉ ଏକ ଖବରକୁ। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯାଉଛି। ଗତକାଲି ଆରଜି କଲେଜ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ, 4 ଡାକ୍ତର, ଜଣେ ଭଲ୍ୟୁଣ୍ଟାରୀ ସହ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେବେ କୌଣସି କାରଣରୁ ସଞ୍ଜୟର ଟେଷ୍ଟ ହୋଇପାରିନଥିଲା। ସେପଟେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଠୁ ସତ ଉଗାଳିବାକୁ ତଦନ୍ତକୁ ତ୍ୱରାନ୍ୱିତ କରିଛି ସିବିଆଇ। ଆଜି ସକାଳୁ 15ଟି ଠିକଣାରେ ପହଞ୍ଚିଛନ୍ତି ସିବିଆଇ ଟିମ୍। ସିବିଆଇ ସହ ଆଣ୍ଟି କରପସନ ବ୍ୟୁରୋ ମଧ୍ୟ ସନ୍ଦୀପର ଘର, ଅନ୍ୟାନ୍ୟ ଠିକଣାରେ ପହଞ୍ଚିଛନ୍ତି। ସିବିଆଇର ଟିମ୍ ସନ୍ଦୀପ ଘୋଷଙ୍କ ସହ ଆରଜି କଲେଜର ଫୋରେନ୍ସିକ୍ ମେଡିସିନ ପ୍ରଫେସର ଡକ୍ଟର ଦେବାଶିଷ ସୋମଙ୍କ ଠିକଣା ଆରଜି କଲେଜରେ ପହଞ୍ଚି ଯାଞ୍ଚ କରୁଛି। ଆରଜି କର କଲେଜରେ ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅଖିତର ଅଲିଙ୍କ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଯାଞ୍ଚ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ସନ୍ଦୀପ ଘୋଷ ଆରଜି କର କଲେଜ ଓ ହସ୍ପିଟାଲରେ ବଡ଼ ଧରଣର ଅର୍ଥ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଶନିବାର 15 ଜଣଙ୍କୁ ଜେରା କରିଛି ସିବିଆଇ। ସେପଟେ ଆରଜି କଲେଜ ଓ ଏହାର ଆଖପାଖ ଜାଗା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି।